ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୋଦ କୁମାର, ଆପଣ ଦେଖୁଛନ୍ତି ଓଡି ଏମବିଜେ ଟେକ୍ନିକାଲ ଚ୍ୟାନେଲ। ତ ସୁଭଦ୍ରା ଯୋଜନାକୁ ନେଇ ଆଜିର ଅପଡେଟ୍ ଯେଉଁ ଆସୁଛି କି ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା ଲେଖାଏଁ ଆସିଯାଇଛି ଆଉ ତାର ପ୍ରମାଣ ମଧ୍ୟ ଦେଉଛନ୍ତି ସମସ୍ତେ। ତାପରେ ଯେଉଁ ଟାଇପ୍ର ମାହୋଲ ଖୁସି ଅଛି ସାରା ଓଡ଼ିଶା ସାରା, ତ ବହୁତ ଖୁସି ସମସ୍ତେ ଏଇ ସୁଭଦ୍ରା ଯୋଜନାକୁ ନେଇକି। ଆମ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି ଯେ ଯୋଜନା ମାଧ୍ୟମରେ ସେମାନେ ଉପକୃତ ହେଲେ। ତାପରେ କିଏ କ'ଣ କରିବେ ଟଙ୍କାକୁ ନେଇକି, ତା ବିଷୟରେ ବି କହୁଛନ୍ତି। ତ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, ଆସନ୍ତୁ ଏଇ ଭିଡ଼ିଓଟିକୁ ଦେଖନ୍ତୁ।
ଆଉ କାଲି ଆସିଲା ରାତିରେ ମେସେଜ ଆଉ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଆଉ ଯେହେତୁ ଏଇଟା ଜଷ୍ଟ ମାନେ ଭେରିଫାଏ, ଆକାଉଣ୍ଟ ଭେରିଫାଏ ପାଇଁ କରାହେଇଛି, ତ ଆଶା ଟୋଟାଲ ପଇସାଟା ତ ଆମେ ବହୁତ ଖୁସି ହେବୁ ଆଉ।
ଓକେ, ଇଏ ଯୋଉ ଇନିସିଏଟିଭ ଅଛି ଯେ ଯୋଉମାନେ ସବୁ ଆପ୍ଲାଏ କରୁଛନ୍ତି, କାହିଁକିନା ଆଉ ଯୋଉମାନଙ୍କ ପାଖକୁ ଆସିନି ସେମାନଙ୍କ ପାଖକୁ ପରେ ମଧ୍ୟ ଆସିବ।
ହଁ, ସେଇ କଥା, ମାନେ ସମସ୍ତଙ୍କ ପାଖକୁ ତ ଆସିନି, ସମସ୍ତେ ଫେଜ୍ ୱାଇଜ୍ ପକେଇଛନ୍ତି। ତ ଆମେ ନିଶ୍ଚୟ ଏକ୍ସପେକ୍ଟ କରିବା ଯେ ମାନେ ନେକ୍ସଟ 17 ପରେ ବି ଆହୁରି ଆପ୍ଲାଏ କରିବା ଚାଲି ରହିବ। ତ ମାନେ ବ୍ୟସ୍ତ ନ ହୁଅନ୍ତୁ ଯେ ନିଶ୍ଚୟ ଆପ୍ଲାଏ କରିଛନ୍ତି ମାନେ ମିଳିବ, ତ ବ୍ୟସ୍ତ ନ ହୁଅନ୍ତୁ, ନିଶ୍ଚୟ ମିଳିଯିବ।
ତ ଆପଣମାନେ ଦେଖିଲେ, ମ୍ୟାଡ଼ମ୍ କହୁଛନ୍ତି ଯେଉଁ ଟାଇପ୍ର କି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁମାନଙ୍କ ଆକାଉଣ୍ଟକୁ ଯଦି ଟଙ୍କାଟିଏ ଆସିନି ତ ପରବର୍ତ୍ତୀ ସମୟରେ ନିଶ୍ଚୟ ଆସିବ, ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳିଆ ଇନଫର୍ମେସନ୍ ଟିପ୍ସ ରିଲେଟେଡ୍ ଭିଡ଼ିଓ ଆମେ ଆପଣଙ୍କୁ ଦେବୁ। ସାରା ଓଡ଼ିଶାବାସୀ କିଭଳି ମାହୋଲରେ ଅଛନ୍ତି, କାଲି ଯେଉଁ ଆସନ୍ତା କାଲି 17 ନଭେମ୍ବରରେ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର 5000 ଟଙ୍କା ଜମା ହେବ, ତ ତା ପାଇଁ ଲୋକ କେତେ ଏକ୍ସାଇଟେଡ୍ ଅଛନ୍ତି, କେମିତି ଖୁସିରେ ଅଛନ୍ତି ଆଉ କ'ଣ କରିବେ ସେ ଟଙ୍କାକୁ ନେଇକି ତା ବିଷୟରେ ମଧ୍ୟ କହୁଛନ୍ତି। ତ ଦେଖନ୍ତୁ ଏଇ ଭିଡ଼ିଓ।
ମାନେ ପକେଟକୁ ଆସିବ ପ୍ରଥମ ପର୍ଯ୍ୟାୟରେ ପଇସାଟା ତ ଆସିଗଲା ପରେ ଆପଣ କଣ କରିବେ ଭାବିକି?
ମୁଁ ଭାବିଛି ଶାଢୀ ବିଜନେସ୍ କରିବି। ଶାଢୀ ବିଜନେସ୍ କରିବି, ତାପରେ ଆସ୍ତେ ଆସ୍ତେ ସେଇଥିରୁ ପଇସା ଯାହା ଲାଭ ବାହାରିବ, I business ବଢେଇବି ଆଉ।
ବହୁତ ବଢ଼ିଆ ଚିନ୍ତାଧାରା। ତ ମ୍ୟାଡ଼ମ୍ କହୁଛନ୍ତି କି ଯେ ସେ ଶାଢ଼ୀ ବିଜନେସ୍ କରିବେ। ତ ଏଇଭଳିଆ ମହିଳାମାନେ କିଛି ଟଙ୍କାକୁ ନେଇକି କିଛି ଇନକମ୍ ସୋର୍ସରେ ଲଗାନ୍ତୁ ଏବଂ ଆସନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ ମହିଳାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେତେ ଖୁସି ଅଛନ୍ତି ଏଇ ଯେଉଁ ଟଙ୍କା ପାଇବେ ସେମାନେ ଟଙ୍କା 5000। ଆସନ୍ତୁ ଏଇ ଭିଡ଼ିଓକୁ ଦେଖନ୍ତୁ।
ତ ନିହାତି ଯୋଉ ଉଦ୍ଦେଶ୍ୟ ରଖିକି ଏଇ ଯାହାକି ଯୋଜନା କରାଯାଇଛି ଯେ ମହିଳାମାନଙ୍କୁ ଆର୍ଥିକ ଯାହାକି ସହାୟତା ମିଳେ, ସପୋର୍ଟ ଗୋଟେ ମିଳିବ, ତ ସେତେବେଳେ ଇଏ ଆପଣଙ୍କ ପାଇଁ କୋଉଠି ନା କୋଉଠି ଉପଯୋଗୀ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ।
ଆପଣ ଏକା ବ୍ୟବସାୟ କରିବେ ନା ସମସ୍ତଙ୍କ ସହିତ ମିଶିକିରି ଗୋଟେ ଗ୍ରୁପରେ ବିଜନେସ କରିବେ ଭାବୁଛନ୍ତି?
ନା, ମୁଁ ଭାବୁଛି ଗ୍ରୁପରେ କଲେ ଭଲ ହବ।
ଅଧିକ ପୁଞ୍ଜିଟା ବିନିଯୋଗ
ବିନିଯୋଗ କରିହବ, ହଁ।
ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିନି, ତ ସେମାନଙ୍କ ଡକୁମେଣ୍ଟ ସବୁ ଆପ୍ରୁଭ୍ ହେଇନଥିବ ବୋଧେ, କିମ୍ବା କିଛି କଟି ଯାଇଥିବ, କିଛି ରିଜେକ୍ଟ ହେଇଯାଇଥିବ। ତ ସେମାନେ ଯଥା ବି ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ସେମାନଙ୍କୁ ଟଙ୍କା ନିଶ୍ଚୟ ମିଳିବ। ଆଉ ଏଇ ଆପ୍ଲାଏ ଯେଉଁ ଚାଲିଛି, ଏ ଆପ୍ଲାଏ ମଧ୍ୟ ଜାରି ରହିଥିବ। ସମସ୍ତ ମହିଳା ଯେପର୍ଯ୍ୟନ୍ତ ଆପ୍ଲାଏ ନ କରିସାରିବେ, ସେତେ ପର୍ଯ୍ୟନ୍ତ ଏ ପ୍ରୋସେସ୍ ଚାଲିଥିବ। କାହିଁକି ନା ଏହା ରିପୋର୍ଟରୁ ଆସୁଛି କି ଯେ ଏଇ ଯେଉଁ ଆସନ୍ତାକାଲି ଯେଉଁ ଟଙ୍କାଟିଏ ମିଳିବ, ସେଇଥିରେ ଯେଉଁମାନେ ପାଇବେ ସେମାନେ ତ ପାଇବେ, କିନ୍ତୁ ତାପରେ ମଧ୍ୟ ମିଳିବ ଯେଉଁମାନେ ପରବର୍ତ୍ତୀ ସମୟରେ ପାଇବେ। କାହିଁକି ନା ସର୍ଭର ବି ମଝିରେ ମଝିରେ ପ୍ରୋବ୍ଲେମ୍ କରୁଛି। ଏତେ ପରିମାଣରେ ଆପ୍ଲାଏ ଚାଲିଛି କି ଯେ ସର୍ଭର ଡାଉନ୍ ହେଇଯାଉଛି। ତେଣୁକରି ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଟଙ୍କା ସମସ୍ତେ ପାଇବେ ଏବଂ ସମସ୍ତେ ଟଙ୍କା ଉପଯୁକ୍ତ ବିନିଯୋଗରେ ଲଗାନ୍ତୁ।
ତ ଆପଣ ମନସ୍ଥ କରିସାରିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ମତେ ଟଙ୍କାଟା ମିଳିବ ନା ମିଳିବନି ଭାବିଥିଲେ ନା ପ୍ରଥମ?
କାଲିଠୁ ପୁରା ଟେନସନ ଥିଲି, ମୋର ଆସିବ ନା ନାହିଁ, ଆସିବ ନା ନାହିଁ। ସାଇ ବାବାଙ୍କୁ ଡାକୁଥିଲି, କିନ୍ତୁ ଦିନ 10ଟା 15ରେ ଆସିଗଲା।
ମେସେଜ ଆସିଗଲା।
ଆସିଗଲା ମାନେ ମୁଁ ଚାରିଆଡେ ଫୋନ କରି କହିଥିଲି ଯେ ମୋର ଆସିଯାଇଛି। ଏତେ ଖୁସି ମୁଁ।
ତ ଯେତେ
ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଟଙ୍କା ସମସ୍ତେ ପାଇବେ। ଆଉ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେଲା ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।